୬ ଦଫା ଦାବୀ ନେଇ ଏସଏଚଜି ଗ୍ରୁପର ବ୍ଲକ କାର୍ଯ୍ୟାଳୟ ଘେରାଉ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ଏସଏଚଜି ଗ୍ରୁପର ମହିଳା ସଦସ୍ୟମାନଙ୍କ ସହିତ ସିଆଇଟିୟୁର ନେତା ତଥା ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ବିକ୍ଷୋଭ କରିବା ସହିତ ୬ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ରମେଶ ହାଁସଦାଙ୍କୁ ପ୍ରଦାନ କରିଥିଲେ। ନବୀନ ସରକାରଙ୍କ ଯୋଜନାଗୁଡ଼ିକ ଘୋଷଣା ହେବା ପରେ ମଧ୍ୟ କାର୍ଯ୍ୟକାରିତାରେ ବହୁ ବିଳମ୍ବ ଘଟୁଥିବା ନେଇ ଶହ ଶହ ମହିଳା ବ୍ଲକ କାର୍ଯ୍ୟାଳୟ ଆଗରେ ଅସନ୍ତୋଷ ଜାହିର କରିବା ସହିତ ବିଡିଓଙ୍କୁ ପ୍ରଦାନ କରିଥିବା ସ୍ମାରକପତ୍ରରେ ବିଦିତ ଥିବା ଦାବିଗୁଡ଼ିକ ହେଲା, କୋଇଡ଼ା ବ୍ଲକର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନଙ୍କୁ ବାର୍ଷିକ 15,000 ଟଙ୍କା ପ୍ରଦାନ କରିବା, ସମସ୍ତ ଏସଏଚଜି ଗ୍ରୁପକୁ 0% ସୁଧ ହାରରେ ଗ୍ରୁପ ପିଛା 3 ଲକ୍ଷ ଟଙ୍କା ଯୋଗାଇ ଦେବା, ପୁରୁଣା ଲୋନ୍ ଛାଡ଼ କରିବା, ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସମାନ ରଙ୍ଗର ଶାଢ଼ୀ ପ୍ରଦାନ କରିବା, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କରେ ଥିବା 60 ବର୍ଷ ବୟସରୁ ଅଧିକ ମହିଳା ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ମାସକୁ ପେନ୍ସନ୍ ପ୍ରଦାନ କରିବା, ରେଜିଷ୍ଟ୍ରେସନ ହୋଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ସରକାରୀ ମାନ୍ୟତା ଦେବା। ଏହି ୬ ଦଫା ଦାବିକୁ ନେଇ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଉକ୍ତ ବିକ୍ଷୋଭ ସମୟରେ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ରୀନା ରାଉତ, ପ୍ରଭାତ ପଣ୍ଡା, ପ୍ରୀତିଛନ୍ଦା ଜେନା, ବାଦଲ ବାରିକ ସହିତ ଶହ ଶହ ମହିଳା ସଦସ୍ୟା ଯୋଗ ଦେଇଥିଲେ। ଯଦି ସରକାର ଏଥିପ୍ରତି ବିଶେଷ ଦୃଷ୍ଟି ଦେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ବିକ୍ଷୋଭ ଜୋରଦାର ହେବ ବୋଲି ମହିଳା ସଂଘ ତରଫରୁ ଚେତାବନୀ ଦିଆଯାଇଛି। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।